ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖିବା ପବିତ୍ର ଶାସ୍ତ୍ରରେ ବର୍ଣ୍ଣିତ ପାଞ୍ଚଟି ମୁକୁଟ ବିଷୟରେ। ଏଇ ପାଞ୍ଚଟି ମୁକୁଟ କେଉଁମାନେ ପାଇବେ? ଖ୍ରୀଷ୍ଟିଆନ ମାନଙ୍କୁ ମିଳିବାକୁ ଯାଉଥିବା ପାଞ୍ଚଟି ମୁକୁଟ ବିଷୟରେ ଆସୁ ଆମେ ଅଳ୍ପ ସମୟ ଶିଖିବା। ଆମେ ଜାଣିଛୁ, ମୁକୁଟ ଏକ ବିଜୟର ଚିହ୍ନ, ଏକ ସମ୍ମାନର ଚିହ୍ନ, ଏକ ଗୌରବର ଚିହ୍ନ ଅଟେ। ଇତିହାସରେ ଆମେ ଶୁଣିଛୁ, ଯେଉଁମାନଙ୍କର ମୁକୁଟ ବହୁତ ପ୍ରସିଦ୍ଧ ଥିଲା, ଯେପରିକି କୁଇନ୍ ଏଲିଜାବେଥ, କୁଇନ୍ ଭିକ୍ଟୋରିଆ। ଯେପରି ଏହି ସଂସାରରେ ମୁକୁଟ ଆଦର ଓ ସମ୍ମାନକୁ ଦର୍ଶାଏ, ଠିକ୍ ସେହିପରି ପରମେଶ୍ୱର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ମୁକୁଟ ରଖିଛନ୍ତି। ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖିବା, ପ୍ରଥମ ମୁକୁଟ ହେଲା ଆନନ୍ଦର ମୁକୁଟ। କେବଳ ଆନନ୍ଦର ମୁକୁଟ ନୁହେଁ, ଏହା ଏକ ଆତ୍ମା ଲାଭର ମୁକୁଟ ଅଟେ। ଯେଉଁମାନେ କି ଆତ୍ମା ଲାଭ କରିଥିବେ ଯୀଶୁଙ୍କୁ ବିଶ୍ୱାସ କଲା ପରେ, ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ମୁକୁଟ ଦେବେ। ଲେଖାଉଛି ପ୍ରଥମ ଥେସଲନୀକ 2:19ରେ, କାରଣ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା, ଆନନ୍ଦ କି ଦର୍ପର ମୁକୁଟ କଣ କି ତୁମ୍ଭେମାନେ ନୁହଁ? ତୁମ୍ଭେମାନେ ତ ଆମ୍ଭମାନଙ୍କର ଗୌରବ ଓ ଆନନ୍ଦର କାରଣ ଅଟ। ଏଇଟା ସେମାନେ ପାଇବେ ଯେଉଁମାନେ କି ଆତ୍ମା ଲାଭ କରିଥିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଲୋକମାନଙ୍କୁ ଏହି ମୁକୁଟ ଦେବେ। ଦ୍ୱିତୀୟ ବିଷୟ ଦେଖିବା କି ଦ୍ୱିତୀୟ ତୀମଥି 4 ପର୍ବ 8 ପଦରେ ଲେଖାଯାଏ ଏଇ ଜାଗାରେ କି ଏଇଟା ହେଉଛି କଣ ନା ଏଇ ମୁକୁଟ ହେଉଛି ଏକ 8ରେ ପଢିବା, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ। ଦ୍ୱିତୀୟରେ ହେଉଛି ଧାର୍ମିକତାର ମୁକୁଟ ରଖାଯାଇଅଛି। ସେହି ମହାଦିନ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେମାନଙ୍କୁ ଦେବେ। ଏହି ମୁକୁଟ ସେମାନଙ୍କୁ ମିଳିବ ଯେଉଁମାନେ ଈଶ୍ୱରଙ୍କ ପାଇଁ ତାଙ୍କ ଆଗମନ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କୁ ଅପେକ୍ଷା କରିଥିବେ, ସେମାନଙ୍କୁ ଏହି ଧାର୍ମିକତାର ମୁକୁଟ ମିଳିବ। ତୃତୀୟ ବିଷୟ ଦେଖିବା କଣ? ତୃତୀୟ ବିଷୟ ହେଉଛି ମହିମାର ମୁକୁଟ। ପ୍ରଥମ ପିତର 5:4 ଲେଖାଯାଏ, ଏଇଟା ହେଉଛି ମହିମାର ମୁକୁଟ। ଯେଉଁଦିନ ପ୍ରଧାନ ଦୂତ ପ୍ରକାଶିତ ହେବେ, ସେହି ଦିନ ଯେତେ ଲୋକମାନେ ବାଧ୍ୟବାଧକତାରେ ନୁହେଁ, କିନ୍ତୁ ଭୟ ଓ ଭକ୍ତିର ସହିତ, ହୃଦୟର ସହିତ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱସ୍ତ ଭାବରେ ମଣ୍ଡଳୀକୁ ଶିଖେଇଥିବେ, ବିଶ୍ୱାସୀମାନଙ୍କୁ ଶିଖେଇଥିବେ, ସେମାନଙ୍କୁ ଏହି ମୁକୁଟ ବା ମହିମାର ମୁକୁଟ ବା ଗୌରବର ମୁକୁଟ ପରମେଶ୍ୱର ସେମାନଙ୍କୁ ଦେବେ। ଏଟା ଲେଖା ହେଇଛି ପ୍ରଥମ ପିତର 5 ପର୍ବ 14 ପଦରେ ଲେଖା ହଉଛି କି ଏଟା ଲେଖା ହଉଛି କେବଳ ପରମେଶ୍ୱର ସେମାନଙ୍କୁ ସେ ପ୍ରକାର ମୁକୁଟ ଦେବେ, କାରଣ ସେଇ ପରମେଶ୍ୱର ଏକମାତ୍ର। ଆଉ ସରି, ପ୍ରଥମ ପିତର 5:4ରେ ଲେଖା ହଉଛି, ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବେ। ସେମାନେ ଗୌରବର ଅମ୍ଳାନ ମୁକୁଟ ପାଇବେ। ଆମେ ଚତୁର୍ଥରେ ଦେଖିବା, ଏଟା ହଉଛି ଅକ୍ଷୟ ମୁକୁଟ ବା ବିନାଶ ହେବ ନାହିଁ, ନଷ୍ଟ ହେବ ନାହିଁ। ପ୍ରଥମ କରିନ୍ଥୀୟ 9:25ରେ ଲେଖାଯାଏ, ଏହି ମୁକୁଟ ସେଇ ଲୋକମାନେ ପାଇବେ। ପାଉଲ ଲେଖନ୍ତି, ତୁମ୍ଭେମାନେ ଦୌଡ଼ୁଅଛ କଣ କ୍ଷୟ ମାନେ କ୍ଷୟ ହେବା ମୁକୁଟ ପାଇବା ପାଇଁ, କିନ୍ତୁ ଆମେ ଦୌଡ଼ୁଅଛୁ ଅକ୍ଷୟ ମୁକୁଟ ପାଇବା ପାଇଁ। ପ୍ରତ୍ୟେକ ପ୍ରତିଯୋଗୀ ମାନେ କ୍ଷୟ ମୁକୁଟ ପାଇବା ପାଇଁ ଦୌଡ଼ନ୍ତି, ମାତ୍ର ପାଉଲ କୁହନ୍ତି ଆଉ ଯେଉଁମାନେ ଯୀଶୁଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଦୌଡ଼ିବେ, ସେମାନେ ଅକ୍ଷୟ ମୁକୁଟ ପାଇବେ। ଆମେ ଦେଖିବା ଶେଷ ବିଷୟ, ଏହା ହେଉଛି ଜୀବନ ରୂପ ମୁକୁଟ। ପ୍ରକାଶିତ ବାକ୍ୟ 2:10ରେ ଲେଖାଯାଏ, ଦୁଃଖରେ, ତାଡ଼ନାରେ, କଷ୍ଟରେ ଯେଉଁମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବେ, ଆଉ ସେମାନେ ଏହି ଜୀବନ ରୂପ ମୁକୁଟ ପାଇବେ। ଏହାର ଅର୍ଥ ଯୀଶୁଙ୍କ ପାଇଁ ମଧ୍ୟ ମରିବା ପାଇଁ ପଛାଇବେ ନାହିଁ। ଯାକୁବ 1:12 ଲେଖାଯାଏ, ଯେଉଁମାନେ ପରୀକ୍ଷା ସହ୍ୟ କରିବେ, ସେମାନଙ୍କୁ ମଧ୍ୟ ପରମେଶ୍ୱର ଜୀବନ ରୂପ ମୁକୁଟ ଦେବେ। ପ୍ରିୟମାନେ, ଆମେ ଏହି ମୁକୁଟ ଆମେ ଏହି ପାଞ୍ଚଟି ମୁକୁଟ ଭୁଲିଯିବା ନାହିଁ। ଏହି ପାଞ୍ଚଟି ମୁକୁଟ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ, ଆପଣଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ କଣ୍ଟାର ମୁକୁଟ ମସ୍ତକରେ ପିନ୍ଧିଲେ ଏବଂ ଆମ ପାଇଁ କ୍ରୁଶରେ ବଳିଦାନ। ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ଯାହାରି ଫଳରେ ଆପଣମାନେ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ପ୍ରଥମେ ଶୁଣିବା ପାଇଁ ସୁଯୋଗ ପାଇବେ। ଆଉ ଯଦି ଯେକୌଣସି ପ୍ରାର୍ଥନାର ଅନୁରୋଧ ଥାଏ, ତଳେ ଦେଇଥିବା ନମ୍ବରରେ ଆପଣମାନେ ଆମ ସହିତ ଯୋଗାଯୋଗ ରଖନ୍ତୁ। ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ଯାହାରି ଫଳରେ ଆପଣମାନେ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ପ୍ରଥମେ ଶୁଣିବା ପାଇଁ ସୁଯୋଗ ପାଇବେ। ଆଉ ଯଦି ଯେକୌଣସି ପ୍ରାର୍ଥନାର ଅନୁରୋଧ ଥାଏ, ତଳେ ଦେଇଥିବା ନମ୍ବରରେ ଆପଣମାନେ ଆମ ସହିତ ଯୋଗାଯୋଗ ରଖନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।